ଟିନାର ଚକ୍ରବ୍ୟୁହରେ ଫସିଗଲା ତାରା, ଦେବିକା ରାଣୀ ଓ ତାରା। ତ ଦର୍ଶକ ବନ୍ଧୁ, କେମିତି ଟିନାର ଚକ୍ରାନ୍ତରେ ଫସି ଯାଇଛନ୍ତି ତାରା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RSTV Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା, ଘରର ସମସ୍ତେ ଦେବିକା ରାଣୀଙ୍କୁ କହୁଛନ୍ତି ଯେ ତମେ ତମ ବୋଉ ହାତରେ ହାରଟା ପିନ୍ଧେଇ ଦେବା ଉଚିତ ମନେ ହେବ। ଏପଟେ ଟିନା ମନେ ମନେ ମିଠା ଖାଉଛି ଆଉ କହି ହେଉଛି ଯେ ଏବେ ଭିଡ଼ିଓର ନୂଆ ଟୁଇଷ୍ଟ ଆସିବ, ଏବେ ବହୁତ ମଜା ଚଖେଇବି ମୁଁ ତାରାକୁ, କେମିତି ଦେବିକା ରାଣୀ ତାକୁ ଗାଳି ଦେବେ, ଏମିତି ମନେ ମନେ ଭାବୁଛନ୍ତି ଟିନା। ଏପଟେ ଦେବିକା ରାଣୀ ହାରଟି ଖୋଲୁ ଖୋଲୁ ହାର ଭାଙ୍ଗି ଯାଇଥିବାରୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦେବିକା ରାଣୀ। ତାପରେ ଟିନା ଏପଟେ ମୁରୁକି ମୁରୁକି ହସୁଛନ୍ତି ଯେ ଏବେ ବହୁତ ପାନେ ଦେବ ଦେବିକା ରାଣୀ ତାରାକୁ। ତାପରେ ଦେବିକା ରାଣୀ ତାରାକୁ କହୁଛନ୍ତି, ମୁଁ ତୋ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲି। କିନ୍ତୁ ତାରା କାନ୍ଦୁଛନ୍ତି। ଦେବିକା ରାଣୀ କହୁଛନ୍ତି, ମୁଁ ତୋ ଉପରେ ଭରସା କରି ବହୁତ ବଡ଼ ଭୁଲ କରିଦେଲି। ଏମିତି ବହୁତ ଗାଳି କରୁଛନ୍ତି ଦେବିକା ରାଣୀ ତାରାକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ଇଏ ଚକ୍ରାନ୍ତ ଚଲାଇଥିବା ଟିନା କ'ଣ ସତରେ ଧରା ପଡ଼ିଯିବ? କ'ଣ ହେବାକୁ ଯାଉଛି? ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଆଗାମୀ ଭିଡ଼ିଓରେ ସବୁ ତଥ୍ୟ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।